ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣିଲେନି। ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ବାଧ୍ୟ ହୋଇ ନିଜେ ଆଗେଇ ଆସିଲେ ଗାଁ ଲୋକେ। ବର୍ଷ ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଥିବା ସ୍କୁଲ ଘର ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗାଁକୁ ସ୍ୱଚ୍ଛତା ପାଇଁ ମିଳିଥିବା ପୁରସ୍କାର ଟଙ୍କା ଏବଂ ନିଜ ଭିତରେ ଚାନ୍ଦା କରି ଘର ତୋଳୁଛନ୍ତି ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୋଲବନ୍ଧ ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଚାଲିଛି ସ୍କୁଲ ଘର ତିଆରି। କାମ ସାରିବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୋଲବନ୍ଧ ଗାଁ ଲୋକ। ନିଜ ନିଜ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଏମାନେ ଆଗେଇ ଆସିଛନ୍ତି। ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବିଦ୍ୟାଳୟର କାମ ଶେଷ କରିବାକୁ ଲାଗି ପଡ଼ିଛନ୍ତି। ଗାଁ କଲ୍ୟାଣ ସମିତିକୁ ମିଳିଥିବା ସ୍ୱଚ୍ଛ ଗାଁ ପୁରସ୍କାର ରାଶି 10,000 ଟଙ୍କା ସହ ପ୍ରତି ଘରୁ ଟଙ୍କା ଚାନ୍ଦା କରି ସ୍କୁଲ ଘର ନିର୍ମାଣ କରୁଛନ୍ତି।
ସ୍କୁଲଟା ଆମର ବହୁତ ପୁରୁଣା, 1973 ମସିହାରେ ସ୍କୁଲ ଥିଲା ଆଉ ଆଜବେଷ୍ଟର ବିଲ୍ଡିଂ ଥିଲା। ଆଉ ତାପରେ DPP 2005 ମସିହାରେ ବିଲ୍ଡିଂଟା ଆରମ୍ଭ ହେଇଥିଲା ଆଉ ସେ ମାଷ୍ଟର ଅନକମ୍ପ୍ଲିଟ୍ କରିକି ପକାଇ ଦେଇଛନ୍।
ଆମେ ଦେଖିଲୁ ଛୁଆଙ୍କର ଅସୁବିଧା ହେଉଥିଲା, ସେଥିଲାଗି ଗାଁ କଲ୍ୟାଣ ସମିତିରୁ ଯେଉଁ ସୁସ୍ଥ ଗାଁ ପୁରସ୍କାର ପାଇଥିଲୁ 10,000 ଟଙ୍କା, ଆଉ ସମସ୍ତେ ମିଟିଂ କଲୁ। ଗାଁ କଲ୍ୟାଣ ସମିତିର ସଭ୍ୟ ସଭ୍ୟ ଆଉ ଗାଁର ସମସ୍ତେ ମିଶିକି ମିଟିଂ କଲୁ, ଆଉ ସମସ୍ତେ 500ରୁ ଉର୍ଦ୍ଧ୍ୱ ଲେଖା ଟଙ୍କା ଚାନ୍ଦା ଆଦାୟ କରି କରି ଶ୍ରମଦାନ 10,000 ଟଙ୍କା କରି ମିଶିକରି ଆଜ୍ଞା ଆମେ ଗାଁ ସ୍କୁଲ ମରାମତି କରୁଛୁ।
2005 ମସିହାରୁ ଆରମ୍ଭ ହୋଇଥିବା ବିଦ୍ୟାଳୟ ଘର କାମ ଏପର୍ଯ୍ୟନ୍ତ ପୂରା ହୋଇପାରିଲା ନାହିଁ। ଫଳରେ ପିଲାମାନେ କେତେବେଳେ କାହା ବାରଣ୍ଡାରେ ତ ଆଉ କେତେବେଳେ ଗଛ ମୂଳେ ବସି ପାଠ ପଢୁଥିଲେ। ବାରମ୍ବାର ସରକାରୀ ଅଧିକାରୀଙ୍କୁ ଜଣାଇ କିଛି ସୁଫଳ ମିଳିଲାନି। ଶେଷରେ ଗାଁ ଲୋକେ ନିଜେ ଆଗେଇ ଆସିବାକୁ ବାଧ୍ୟ ହେଲେ।
ମାଷ୍ଟରମାନେ ଯେତେ ଚେଷ୍ଟା କଲେ ବି ସେ ଘରଟା କରିନି ପାରିଲେ, ଯାର ଫଳରେ ଛୁଆମାନେ ପଢ଼ବାର୍ ଲାଗି ବହୁତ ଅସୁବିଧା ହେଲା। ଆମେ ପ୍ରତ୍ୟେକ ପଞ୍ଚାୟତ ଠାରୁ ଆରମ୍ଭ କରି କରି MLA, MP, ମନ୍ତ୍ରୀ, ଜିଲ୍ଲା ପରିଷଦ ସମସ୍ତଙ୍କୁ କହିଲୁ, ତାର ପ୍ରତିଫଳିତ କେବେ ନାଇଁ ହେଇପାରିଲା।
କେତେବେଳେ ଗଛ ତଳେ, କେତେବେଳେ କେନ୍ ବାରଣ୍ଡାରେ ଏହି ହିସାବରେ ପାଠ ପଢ଼ୁଛନ୍। ସେଟାକି ସେମାନେ ଚିନ୍ତା କଲେ ଆଉ ଆଜି ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇକିରି ଗାଁ କଲ୍ୟାଣ ସମିତି, ଗ୍ରାମବାସୀ ବୃନ୍ଦ ସମସ୍ତେ ବାହାରିଛନ୍, ନିଜେ ଶ୍ରମଦାନ କରିଛନ୍। ତାଙ୍କର ପୁରସ୍କାର ରାଶି ଯେଉଁ ପାଇଥିଲେ ସେଥିରୁ ମଧ୍ୟ ସେମାନେ ଏ କାମର ଲାଗି ବିନିଯୋଗ କରିଛନ୍।
ଗାଁ ଲୋକଙ୍କ ଏଭଳି ଉଦ୍ୟମକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରୁଛନ୍ତି ଲୋକେ। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।